ଟାଙ୍କି ଗୁରା ଲାଗିନି, ସାଇଡ୍ କରିଦେବା କଥା। ଟାଙ୍କି ଗୁରା ଅଲଗା ଅଛି। ବୁଲେଇ ଦିଅ, ବୁଲେଇ ଦିଅ, ବୁଲେଇ ଦିଅ। ଟାଙ୍କି ଗୁରା ଲାଗିନି।
ସବୁଠୁ ବଡ଼ କଥା ହେଇଛି, କାହାର କିଛି କ୍ଷତି ନ ହୋଇକରି ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରାଯାଇଛି ଏବଂ ସମସ୍ତେ ଭଲରେ ଅଛନ୍ତି ଏବଂ ପାଖ ପଡ଼ୋଶୀ ଯେଉଁ ଆତଙ୍କିତ ଥିଲେ, ସମସ୍ତେ ମଧ୍ୟ ସେଥିରୁ ଉଦ୍ଧାର ପାଇଛନ୍ତି।
ଚାଇନିଜ୍ କାଉଣ୍ଟର ତେଲ କଡ଼ିରେ ମୋର ନିଆଁଟା ଲାଗିଲା। ସେମିତି 8:15 ସୁଦ୍ଧା ଲାଗିଲା। ଆମେ ତାକୁ ଆୟତ୍ତ କରିପାରିଲୁନି। ଆମେ ସମସ୍ତେ ସୁରକ୍ଷିତରେ ବାହାରକୁ ବାହାରି ଆସିଛୁ।
ସମସ୍ତେ ସୁରକ୍ଷିତ? କେତେ ଜଣ ଷ୍ଟାଫ୍ ଥିଲେ?
14 ଜଣ ଷ୍ଟାଫ୍।
ସମସ୍ତେ ସୁରକ୍ଷିତ। ଆଉ କେତେ କ'ଣ କ୍ଷତି ହେଇଛି?
କ'ଣ ଆସିଲା ଆମର ସବୁ ପୋଡ଼ିଯାଇଛି। ଡିସ୍ ଗୁଡ଼ା ସବୁ ଥିଲା, ସବୁ ଡିସ୍ ଗୁଡ଼ା ଚିଲି ଚିକେନ୍।
କର୍ମଚାରୀ।
ବିରିୟାନୀ ଏସବୁ ଜିନିଷ ପୋଡ଼ିଯାଇଛି।
ଆଉ କର୍ମଚାରୀମାନଙ୍କର ସମସ୍ତ?
ସମସ୍ତେ ନିରାପଦ ଅଛନ୍ତି, ସମସ୍ତେ ବାହାରି ଆସିଛନ୍ତି।
ଆଚ୍ଛା, ତେଲ କଡ଼େଇରୁ ହଠାତ୍ ନିଆଁ ଲାଗିଲା ନା ଆଉ ଗ୍ୟାସ୍ ସିଲିଣ୍ଡର ଲାଗିଛି?
ନାଇଁ, ଗ୍ୟାସ୍ ସିଲିଣ୍ଡର ଆମର ଆଉଟ୍ ସାଇଡ଼୍ ଅଛି।
ଗ୍ରାହକ କେତେ ଜଣ କେମିତି କ'ଣ ଥିଲା?
ବାହାରେ ଆମେ ଭିତରେ ଥିଲୁ 6 ଜଣ, ବାହାରେ ଆଉ 6 ଜଣ ବାହାରେ ପଳେଇ ଆସିଲେ।
ଗ୍ରାହକ କେତେ ଜଣ ଥିଲେ? ଗ୍ରାହକ କେତେ ଜଣ ଖାଉଥିଲେ, କେତେ ଜଣ ବାହାର ଲୋକ?
କଷ୍ଟମର 3 ଜଣ ଗେଷ୍ଟ ହେଲା, ଆଉ ପାର୍ସଲ ଅର୍ଡ଼ର ପାଇଁ ଥିଲା।